ଦେଖନ୍ତୁ କେମିତି ପାଳନ କରାଯାଉଛି ଆମ ଗାଁରେ ପଞ୍ଚୁକ। ପଞ୍ଚୁକ 5 ଦିନର ଲାଷ୍ଟ ଦିନ ସମସ୍ତଙ୍କ ପାଇଁ ଅନ୍ନ ବ୍ୟବସ୍ଥା କରାଯାଇଥାଏ। ପୂର୍ଣ୍ଣିମା ଦିନ କମ୍ ସେ କମ୍ 2ରୁ 3 ହଜାର ଲୋକ ଆସିକି ଅନ୍ନ ଖାଉଛନ୍ତି। ଆମର ଏଇ ଅନୁଷ୍ଠାନ 25 ବର୍ଷ ଧରି ଚାଲି ଆସିଛି। ସେଇଥିପାଇଁ ଏଥର ସ୍ପେଶାଲ ସିଲଭର ଜୁବୁଲି ପାଳନ କଲେ ଆମର।
ପାହାନ୍ତାରୁ ଉଠି ସଖିଲୋ ଦଣ୍ଡ ଦେବା ଓଳେଇ, ପୋଖରୀ ହଉ କି ନଦୀରେ ବୁଡ଼ ଦେବା ପକେଇ, ବାଲୁଙ୍କା ପୂଜିବା ମିଶିକି ପୋତି ତୁଳସୀ ଗଛ, ତୁଳସୀ ଚଉରା ମୂଳରେ ପକେଇବା ମୁରୁଜ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହାନ ଏଇ ପାଞ୍ଚଟି ଦିନ। ମୁରୁଜରେ ଆମେ ଆଙ୍କିବା ରାଧା କୃଷ୍ଣ ମୂରତି, ରାଧା ଥିଲେ କୃଷ୍ଣ ସାଥିରେ କି ସୁନ୍ଦର ଦିଶନ୍ତି। ଏଇ ପଞ୍ଚୁକ
ହରି ବୋଲ।
ସବୁଠାରୁ ପରା ମହାନ ଏଇ ପାଞ୍ଚଟି ଦିନ। ପଞ୍ଚୁକ ପରିକା ତିଥି ଯେ ସାରା ବର୍ଷରେ ନାହିଁ, ଦାନ ଧର୍ମ କରିଥିଲେ ଟି ମହାପୁଣ୍ୟ ମିଳଇ। ପଞ୍ଚୁକରେ ଦିଅ ଦର୍ଶନ କଲେ ସକଳ ଶୁଭ, ତୁଳସୀ ପତର ଚଢ଼େଇ ବିଷ୍ଣୁ ପୂଜା।